ଶ୍ରୀମନ୍ଦିରର ରହସ୍ୟକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ରତ୍ନଭଣ୍ଡାରରେ ସାପ ଅଛି କି ନାହିଁ, ମା ବିମଳାଙ୍କ ପାଖରେ ବଳି ପଡ଼େ କି ନାହିଁ, ଯେଉଁ ବାନାଟି ରହିଛି ଏହା ପବନର ବିପରୀତ ଦିଗରେ କାହିଁକି ଉଡ଼େ, ଏମିତି ଅନେକ ପ୍ରଶ୍ନ ରହିଛି। ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଏହି ରହସ୍ୟକୁ ନେଇକି ମଧ୍ୟ ଆଜି ଆମେ ଆଲୋଚନା କରିବା ଫେସ୍ ଟୁ ଫେସ୍ରେ। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ଦାସ। ସାର୍, ଫେସ୍ ଟୁ ଫେସ୍ରେ ସ୍ୱାଗତ କରୁଛି। ସାର୍, ପ୍ରଥମ ପ୍ରଶ୍ନ ଦୁର୍ଗା ପୂଜା ପଦ୍ଧତିକୁ ନେଇ, ଯେଉଁଟାକି ଶ୍ରୀମନ୍ଦିରରେ ଚାଲେ, ଏଠାରେ କ'ଣ ବଳି ପ୍ରଥା ଅଛି?
ହଁ, ଦେଖନ୍ତୁ, ଆମେ ଯାହା ଆଜି ପର୍ଯ୍ୟନ୍ତ ଜାଣିଛୁ ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତରେ ଯାହା ପ୍ରଚଳିତ ଅଛି, ମହାପ୍ରଭୁଙ୍କର 12 ମାସରେ 13 ପର୍ବ। ଜଗନ୍ନାଥଙ୍କୁ ଆମେ କହୁ ସ୍ୱୟଂ ଦକ୍ଷିଣ କାଳିକା। ଯେଉଁ ପ୍ରଶ୍ନ କଲେ ଦେବୀଙ୍କ ଉପରେ ଯେ ଦେବୀଙ୍କର 16 ଦିନ ପୂଜା, 9 ଦିନ ପୂଜା କିମ୍ବା ତ୍ରିଦିନ 3 ଦିନିଆ ପୂଜା ଅନେକ ଦେବୀଙ୍କ ନିକଟରେ ହୁଏ। ସେ ପୁଣି ଆମେ ତାକୁ କହୁ ବାସନ୍ତିକ ଦଶହରା ବା ଶାରଦୀୟ ଦଶହରା। ତେଣୁ ଏଇ ଯେଉଁ ବିମଳାଙ୍କ ପାଖରେ 16 ଦିନ ପର୍ବ ହୁଏ, ଏଥିରେ 3 ଦିନଟି ସପ୍ତମୀ, ଅଷ୍ଟମୀ, ନବମୀ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା ମୁଁ ତଥ୍ୟ ସଂଗ୍ରହ କରିଛି, ବିମଳାଙ୍କ ନିକଟରେ ବଳି ପଡ଼େ।
ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ବିମଳାଙ୍କ ପାଖରେ ମହିଳାମାନଙ୍କୁ ମନା କରାଯାଇଥାଏ। ସାର୍, ସେ ଯେଉଁ ନିର୍ଦ୍ଦିଷ୍ଟ ଦ୍ୱାର ସେମିତି କିଛି ଅଛି, କେମିତି ଆଣନ୍ତି କି କୋଉଠି ଦିଆଯାଇଥାଏ, ମନ୍ଦିର ଭିତରେ ଦିଆଯାଇଥାଏ ଯେମିତି ଆପଣ କହିଲେ?
ନା, ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ ଉତ୍ତର ଦ୍ୱାର ବାଟେ ଆସେ। ଉତ୍ତର ଦ୍ୱାର ବାଟେ ସେ ଆସିବ ଏବଂ ସେଥିପାଇଁ ଯିଏ ଅଛନ୍ତି କେଉଁ ସମୟରେ ଆସିବ ତାର ସବୁ ନିର୍ଦ୍ଦିଷ୍ଟ ହେଇକରି ଅଛି।
ମାଙ୍କ ପାଖରେ ସାର୍ ଏ ବଳି ପଡ଼ିବା ପରେ ତାପରେ କ'ଣ କରାଯାଏ?
ତାକୁ ପ୍ରସାଦ ରୂପେ ଗ୍ରହଣ କରି ଦିଆଯାଏ।
ସେ ଯେମିତି ଆମେ କହିଲେ ଯେ ଯେହେତୁ ମାଙ୍କର ବଳି ପ୍ରଥା ରହିଛି, ଚାଲି ଆସିଛି, ତ ମନ୍ଦିରରେ ବଳି ହେଲା ପରେ ମନ୍ଦିର
ନା, ମନ୍ଦିର ଭିତରେ ବଳି ହୁଏ ନାହିଁ। ମନ୍ଦିର ବାହାରେ
ଯେହେତୁ ମାଙ୍କ ପାଖରେ ପାତ୍ରରେ ଆସିଲା, ଭୋଗ ଲାଗି ହେଲା, ସବୁ ହେଲା ପରେ ସାର୍ ମନ୍ଦିରକୁ ଶୋଧ କରାଯାଏ ତାପରେ?
ନାଇଁ, ମନ୍ଦିର ଶୋଧ କରାଯାଏ ଅନେକ ସମୟରେ। ଶୋଧ ହେଲା ମାନେ ତ ବନ୍ଦ କରିଦିଆଯାଏ। ଅନେକ ଗୁପ୍ତ ସେବା, ଯେମିତି ଆପଣଙ୍କ ବ୍ରହ୍ମ ପରିବର୍ତ୍ତନ ସମୟରେ ମନ୍ଦିରକୁ ଶୋଧ କରିଦିଆଯାଇଥାଏ। ତେଣୁ କେତେବେଳେ କ'ଣ ବିଧିବିଧାନ ହେବ ତାହା ଶାସ୍ତ୍ରରେ ଲିପିବଦ୍ଧ ଏବଂ ସେଇ ସମୟକୁ ଦେଇ ଅଳ୍ପେ ବହୁତେ ପ୍ରଶାସନ, ମନ୍ଦିରର ଯେଉଁମାନେ ପ୍ରଶାସକ ଅଛନ୍ତି ତାକୁ ନୀତି ନିର୍ଘଣ୍ଟ କରିଥାନ୍ତି। ତା ସହିତ ସେବାୟତମାନଙ୍କର ସାହାଯ୍ୟ, ପ୍ରଚଳିତ ପରମ୍ପରା, ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ ସବୁ ବିଧିବିଧାନ ଅନୁଯାୟୀ କରାଯାଏ।
ସେ ବଳି ପରେ କ'ଣ ନୀତିକାନ୍ତି ଥାଏ?
ନାଇଁ, ଦେଖନ୍ତୁ, ବଳି ପରେ ମହାପ୍ରଭୁଙ୍କର ଯାହା ଦୈନନ୍ଦିନ କାର୍ଯ୍ୟ, ସକାଳ ଦ୍ୱାର ଫିଟାଠୁ ଆରମ୍ଭ କରି ରାତିରେ ବଡ଼ଶୃଙ୍ଗାର ବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କ'ଣ କାର୍ଯ୍ୟକ୍ରମ ସବୁଦିନ ଠିକ୍ ଅବସ୍ଥାରେ ଚାଲିଥାଏ। ପରିବର୍ତ୍ତନ ଘଟେ କେତେବେଳେ, ବିଶେଷ ଭାବରେ ବ୍ୟତିକ୍ରମ ହୁଏ ଯଦି ବିଶିଷ୍ଟ ପର୍ବ କେଉଁଦିନ ଥାଏ, ବିଶିଷ୍ଟ ଯାନିଯାତ୍ରା ଥାଏ, ବିଶିଷ୍ଟ ବେଶ ଥାଏ। ମହାପ୍ରଭୁଙ୍କର ଯେତେବେଳେ ଏସବୁ କାର୍ଯ୍ୟରେ କିଛି ଅଲଗା ବ୍ୟତିକ୍ରମ ଥାଏ, ସେତେବେଳେ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୁଏ। କେତେବେଳେ କି ବେଶ ହେବ, କେମିତି ହେବ, କ'ଣ ଆସିବ, କିପରି ହେବ, ସେଥିରେ ଥାଏ। ନହେଲେ ଦୈନନ୍ଦିନ ନୀତି ପରମ୍ପରା କାର୍ଯ୍ୟକ୍ରମରେ ସକାଳୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସନ୍ଧ୍ୟା ବଡ଼ ଶୃଙ୍ଗାର ପର୍ଯ୍ୟନ୍ତ ସମସ୍ତ ନୀତି ଶୃଙ୍ଖଳିତ ଭାବରେ ଠିକ୍ ଭାବରେ
ସାର୍, ଏଇଟା ମଧ୍ୟ ଚର୍ଚ୍ଚା ଅଛି ଯେ ପ୍ରଥମେ ବିମଳାଙ୍କ ପାଖରେ ଭୋଗ ହୁଏ, ତାପରେ ଜଗନ୍ନାଥଙ୍କ ପାଖରେ ଭୋଗ ହେଲା ପରେ ଯାଇକି ପ୍ରସାଦଟା ମହାପ୍ରସାଦ କୁହାଯାଏ।
ନାଇଁ, ଆଗ ଜଗନ୍ନାଥଙ୍କୁ ସମର୍ପଣ ପରେ ବିମଳାଙ୍କୁ ଦିଆଯାଏ।
ବିମଳାଙ୍କ ପାଖକୁ ଯାଏ, ପୁଣି ବିମଳାଙ୍କ ପାଖକୁ ଗଲା ପରେ ତାପରେ ଯାଇକି ସେଇଟା ମହାପ୍ରସାଦ ଇଏରେ। ତ ଏଇଠି ସେ ଯୋଉ ବଳିଟା ଯୋଉଟା ମାଙ୍କ ପାଖରେ ସମର୍ପଣ ହେଲା,
ସିଏ ଆଉ ଜଗନ୍ନାଥ ମନ୍ଦିର ଭିତରକୁ ଯାଏ ନା। ସିଏ ଆଉ ଜଗନ୍ନାଥ ମନ୍ଦିର ଭିତରକୁ ଯାଏ ନାହିଁ। ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯାଇକି ସେସବୁ ଜିନିଷ ନାହିଁ, କେବଳ ବିମଳା ସମର୍ପଣ।
ବର୍ଷକୁ ଥରେ ଏଇ ସମୟରେ କରାଯାଏ।
ବର୍ଷକୁ ଥରେ ଏଇ ପରମ୍ପରା।
ସାର୍, ଆମେ ତ ଯେହେତୁ ଏବେ ଦୁର୍ଗା ପୂଜା ଚାଲିଛି ଏବଂ ଲୋକଙ୍କର ମଧ୍ୟ ଆସ୍ଥା ରହିଛି ବିମଳାଙ୍କ ପାଖରେ ଜାଣିବା ପାଇଁ ଯେ ବିମଳା ମାଙ୍କ ପାଖରେ ଏଇ
ଇଏ ପରମ୍ପରା ତ ବହୁ ଦିନରୁ ବହୁ ସୁଦୀର୍ଘ ପରମ୍ପରା ରୂପେ ଚାଲି ଆସିଛି, ଏଥିରେ କିଛି ନାହିଁ।
ଏଇଠି ମୁଁ ବର୍ତ୍ତମାନ ଆସିବାକୁ ଚାହିଁବି ରତ୍ନ ଭଣ୍ଡାରକୁ ନେଇକି, ଯାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ମୋର ସିଧା ପ୍ରଶ୍ନ ଆପଣଙ୍କୁ, ରତ୍ନ ଭଣ୍ଡାର ଖୋଲିବା ଆବଶ୍ୟକତା ଅଛି ନା ନାହିଁ? ଆପଣ କ'ଣ ଭାବୁଛନ୍ତି?
ରତ୍ନ ଭଣ୍ଡାର ଖୋଲିବା ଏକାନ୍ତ ଜରୁରୀ। ଖୋଲିବାରେ କିଛି ଅସୁବିଧା ନାହିଁ। ତାର ତ ଉଚିତ, ଏବଂ ତାଙ୍କ ରେକର୍ଡସ୍ ଅଛି, ପ୍ରତି 3 ବର୍ଷରେ ଥରେ ଆପଣ ରତ୍ନଭଣ୍ଡାର ଖୋଲି ରତ୍ନର ଠିକ୍ ଦେଖିବେ, ଠିକ୍ ଅଛି କି ନ ଅଛି।
ଏହା ଉଚିତ ନା ନୁହେଁ?
ରତ୍ନଭଣ୍ଡାର ରତ୍ନ ରହିବା ପାଇଁ ମହାପ୍ରଭୁଙ୍କର କୋଠରୀ ଅଛି। ସେ କୋଠରୀ ସାଧାରଣତଃ ରତ୍ନ ପାଇଁ ଆମେ 3ଟି କୋଠରୀର ଆବଶ୍ୟକ କରୁ। ଗୋଟିଏ ଭିତର ଭଣ୍ଡାର, ଗୋଟିଏ ବାହାର ଭଣ୍ଡାର, ଗୋଟିଏ ଦୈନନ୍ଦିନର ଭଣ୍ଡାର। ମହାପ୍ରଭୁ ପ୍ରତିଦିନ ଯାହା ସୁନା ଅଳଙ୍କାର ପିନ୍ଧନ୍ତି ତା ଦୈନନ୍ଦିନ ଭଣ୍ଡାରରେ ଥାଏ।
ବାହାର ଭଣ୍ଡାରରେ ବିଭିନ୍ନ ପର୍ବପର୍ବାଣୀରେ ଯାନିଯାତ୍ରାରେ ମହାପ୍ରଭୁଙ୍କଠୁ ଯେଉଁ ଲାଗେ ସୁନା ସେ ରହେ। ଭିତର ଭଣ୍ଡାରରେ ରହେ ଯାହା ବ୍ୟବହାର ହୁଏ ନାହିଁ ସେ ସୁନା ପତ୍ର ରହିଥାଏ।
କିନ୍ତୁ ସାର୍, ଏବେ ବି ଯେମିତି କୁହାଯାଉଛି, ଆଜି ପର୍ଯ୍ୟନ୍ତ ଭିତର ରତ୍ନଭଣ୍ଡାର ସମସ୍ତ କୋଠରୀ ଖୋଲାଯାଇ ନାହିଁ।
କିଏ କହିଲା ସମସ୍ତ କୋଠରୀ ଖୋଲା ହେଇଛି?
କେତେଟା ସାର୍ କୋଠରୀ ଅଛି ତା ଭିତରେ?
ରତ୍ନଭଣ୍ଡାର ସେ ଯାହା ଆପଣ ଯାଇଥିଲେ ରବୀନ୍ଦ୍ର ନାରାୟଣ ମିଶ୍ର, ସେତେବେଳେ ସେ ଥିଲେ ଡେପୁଟି ଆଡ଼ମିନିଷ୍ଟ୍ରେଟର ମନ୍ଦିରରେ, ମୁଁ ତାଙ୍କ ସହିତ କଥା ହେଇଛି ଯାଇଛି। ଅତି କମରେ ସେ କହିଲେ 25-26ଟି ବାକ୍ସ ଅଛି, ଯେଉଁ ବାକ୍ସ ଭିତରେ ବିଭିନ୍ନ ପ୍ରକାର ଅଳଙ୍କାର ଅଛି।
ସେ କେତେ କୋଠରୀ? ମୁଁ ପୁଣି ସେ ପ୍ରଶ୍ନଟା ପଚାରିବି, ଯେମିତି କିଛି ଲୋକ କହୁଛନ୍ତି ଟୋଟାଲ 7ଟା କୋଠରୀ ଅଛି, ତିନୋଟି ମାତ୍ର ଖୋଲାଯାଇଛି,
ନାଇଁ, ମୁଁ ଯାହା ଜାଣିଛି, ମୁଁ ତ ରତ୍ନଭଣ୍ଡାର ଭିତରେ ପଶିନି କି ଦେଖିନି, ମୁଁ ପଚାରି ବୁଝି ଯାହା ଜାଣିଛି, ସେ କହୁଛନ୍ତି 3ଟି କୋଠରୀ, କିନ୍ତୁ ଭିତର ଭଣ୍ଡାରଟା ଗୋଟିଏ କୋଠରୀ ଯେଉଁଥିରେ କି 20 ବାଇ 20। ସେ କହିଥିବାରୁ ସେ ତଥ୍ୟକୁ ମୋ ପୁସ୍ତକରେ ମଧ୍ୟ ମୁଁ ଇଏ କରିଛି।
କେବଳ ସେ ଗୋଟିଏ କୋଠରୀ ଅଛି, ଆଉ ତା ଭିତରେ ଆଉ କୋଠରୀ ନାହିଁ।
ନା, ତାପରେ ଏପଟେ ଦୁଇଟା କୋଠରୀ ଯେଉଁଥିରେ କି ବାହାର ଜିନିଷ ରଖିଛନ୍ତି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯେଉଁଥିରେ କି କଣ୍ଟ୍ରୋଭର୍ସି ମିଡ଼ିଆ ମାନେ ଆପଣ ଦେଖିଛନ୍ତି ଡୁପ୍ଲିକେଟ୍ ଚାବି। ଏ ଯେଉଁ ଡୁପ୍ଲିକେଟ୍ ଚାବି କଥା ସେ କହୁଛନ୍ତି, ସାଧାରଣ ଆମେ ବୁଝିବା କଥା ତାଲା ବା ଲକ୍, କଞ୍ଚି ବା ଚାବି କି। ତେଣୁ ଯେଉଁ ମନ୍ଦିରର ମେନ୍ ଦୁଆରରେ ଯେଉଁ ଚାବି ପଡ଼ୁଥିଲା, ସେଥିରେ 3ଟି ତାଲା ପଡ଼ୁଥିଲା ବା ଲକ୍ ପଡ଼ୁଥିଲା। ଯେଉଁ 3ଟି ତାଲାର ଡୁପ୍ଲିକେଟ୍ ଚାବି ନାହିଁ, ଗୋଟିଏ ଗୋଟିଏ ଚାବି, ସେଥିରୁ ଗୋଟିଏ ଚାବି ରାଜାଙ୍କ ପାଖରେ ରହୁଥିଲା ସୁପରିଟେଣ୍ଡେଣ୍ଟ, ଆଉ ଗୋଟିଏ ଚାବି ମନ୍ଦିରର ପ୍ରଶାସକଙ୍କ ପାଖରେ ରହୁଥିଲା, ଆଉ ଗୋଟିଏ ଚାବି ଯିଏ ସେବା ତାଙ୍କର ଯିଏ ସୁନା ବାହାର କରି ଆଣୁଥିଲେ ତାଙ୍କ ପାଖରେ ରହୁଥିଲା। ଏଇ 3ଟି ଜଣ ଏକାଠି ହେଲେ ସେ ଖୋଲାଯିବ।
କିନ୍ତୁ ସବୁବେଳେ କୁହାଯାଏ ଯେ ରତ୍ନଭଣ୍ଡାର ସାପ ଅଛନ୍ତି, ସାପ ଗର୍ଜନ କରୁଛନ୍ତି, କେହି ସାହସ କରୁନାହାନ୍ତି ଖୋଲିବାକୁ।
କିନ୍ତୁ କିଏ ଶୁଣନ୍ତୁ, ଆପଣ ଗୋଟେ ଶୁଣନ୍ତୁ ଗୋଟେ କଥା, ମୋ ଘର ଯଦି ମୁଁ ବର୍ଷେ ବନ୍ଦ କରିଦେଇ ଚାଲିଯିବି, ମୁଁ ବର୍ଷେ ପରେ ଆସିବି ଦେଖିବି ମୋ ଘରେ ଉଇ ହେଇଯାଇଥିବ, ମୋ ଘରେ ଅଳନ୍ଧୁ ହେଇଥିବ, ମୋ ଘର ଯଦି ତଳ ମହଲା ହେଇଥିବ, ବେଙ୍ଗ ଝିଣ୍ଟି ପିଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରୀସୃପ ରହିବା ସ୍ୱାଭାବିକ। ତେଣୁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରକୁ ଯଦି ଆପଣ 25 ବର୍ଷ 30 ବର୍ଷରେ ଥରେ ଖୋଲିବେ, ଆପଣ କେଉଁଠି ଫାଟିଲାଣି, କେଉଁଠି ପାଣି ବୋହିଲାଣି, କେଉଁଠି ସେ ପୁଣି ବହୁ ସୁଡ଼ଙ୍ଗ ସହିତ ଅନେକ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଚାରିପଟ ବର୍ତ୍ତମାନ ଚାଲିଛି ରିନୋଭେସନ୍, ସେଥିରେ ବାହାରୁଛି ଅନେକ ସୁଡ଼ଙ୍ଗ ବାହାରୁଛି, ଅନେକ ବିଭିନ୍ନ ପ୍ରକାର ଅଛି। ତେଣୁ ଗୋଟେ 20-25 ବର୍ଷ ପରେ ଯଦି ଗୋଟେ ଘରକୁ ଆପଣ ଖୋଲିବେ, ସେ ଘରକୁ ଗର୍ଜନ ତର୍ଜନ ବାହାରିବା ସ୍ୱାଭାବିକ। ସାପ ଅଛି କି ବାଘ ଅଛି କି ଘୋଡ଼ା ଅଛି କି ଅଛି, କେହି ଦେଖିନାହାନ୍ତି। ଯିଏ କହୁଛି ସେ ଦେଖିନି, କିନ୍ତୁ ପ୍ରଚାର କରିବାର ବ୍ୟସ୍ତ। କିନ୍ତୁ ମୁଁ ଜାଣିବାରେ ସେ ଭିତରେ ସେମିତି କିଛି ନାହିଁ, ସେଥିରେ କିଛି
ତ ସ୍ପଷ୍ଟ ଚିତ୍ର ଆସିଯିବ ଯଦି ରତ୍ନଭଣ୍ଡାରଟା ଖୋଲା ଯାଉଛି ଆଉ ଲୋକ ଜାଣିବା ଦରକାର।
ବାସ୍ ନିଜ ଜାଣିବା ଦରକାର, ଏଥିରେ କିଛି ଅସୁବିଧା ନାହିଁ। ଲୋକ କହିବେ, ଏବେ ଜଣେ ଲୋକ ଲେଖିଥିଲେ ନାଇଁ ଖୋଲା ଯାଉ ନ ଯାଉ ଆଉ ପ୍ରଚାର ନ କରୁ, କିଏ ନେଇଯିବ। ଆରେ ବାବୁ, ଭାରତବର୍ଷରେ ଆହୁରି 10ଟା ମନ୍ଦିର ଅଛି, ତାଙ୍କର କ'ଣ ସ୍ଥାବର ଅସ୍ଥାବର ସମ୍ପତ୍ତି ଆପଣ ୱେବସାଇଟ୍ ମାରିଦେଲେ ଆପଣ ଦେଖୁଛନ୍ତି, ଆପଣ ଜାଣିପାରୁଛନ୍ତି ତାଙ୍କର କ'ଣ ଅଛି ନ ଅଛି। ଆମର କିଛି ଅସୁବିଧା ନାହିଁ।
ସାର୍, ଆପଣ ତ ଏତେ ଗବେଷଣା କରିଛନ୍ତି, ଯେମିତି କହିଲେ ଆମେ ଅଲଗା ମନ୍ଦିରରେ ଦେଖୁଛେ ଯେ ତାଙ୍କର କେତେ ସମ୍ପତ୍ତି ତାଲିକା ସବୁ ଅଛି, ଆପଣ ଅନୁମାନିକ ଭାବରେ କ'ଣ ଭାବୁଛନ୍ତି ଏଠି କେତେ ସମ୍ପତ୍ତି ଥିବ ଜଗନ୍ନାଥଙ୍କ?
ଶୁଣନ୍ତୁ, ତାର ଯାହା ସମ୍ପତ୍ତି ଅଛି ତ ଡିଟେଲ୍ସ ମୁଁ ଲେଖିଦେଇଛି, ମୋ ସେ ମନ୍ଦିରରେ ମଧ୍ୟ ଲେଖିଛି।
କେତେ ତଥାପି ସାର୍?
ତଥାପି ଆକ୍ଚୁଆଲଟା ମୋର ମନେ ପଡ଼ୁନି ଯେ ଯାହା କହନ୍ତି 56 କୋଟି ଭଣ୍ଡାରର ମାଲିକ, ସେ ପାଖାପାଖି ମୁଁ ଭରିକି ଗ୍ରାମ କରି କେତେ ତଳେ ମୁଁ ଲେଖିଥିଲି ଯେ ସେ ନିଜ 50 କୋଟି ଟଙ୍କାର ମାନେ ଅନୁମାନିକ ସମ୍ପତ୍ତି ହେବ, କାରଣ ସୁନା ରୂପାର ତ ରେଟ୍ ବଦଳୁଛି।
ସାର୍, ଏଇଟା ମଧ୍ୟ ପ୍ରଶ୍ନ ରହୁଛି, ରତ୍ନଭଣ୍ଡାରକୁ ଯିବା ପାଇଁ କ'ଣ ବିଦ୍ୟୁତ ଲାଇଟ୍ ନେଇକି ଯାଇପାରିବେ କି?
କାହିଁ କିଛି ଅସୁବିଧା ନାହିଁ। ମନ୍ଦିରରେ ଆଗରୁ କ'ଣ ଜଳା ହେଉଥିଲା? ଡିବିରି ଜଳା ହେଉଥିଲା। ମନ୍ଦିରରେ କ'ଣ ସେତେବେଳେ ଥିଲା? ଇଲେକ୍ଟ୍ରିକ୍ ନେଇ କିଛି ଅସୁବିଧା ନାହିଁ।
କିନ୍ତୁ କହୁଛନ୍ତି ଏମର୍ଜେନ୍ସି ଲାଇଟ୍ ନେଇକି ଯାଇପାରିବେ ନାହିଁ, ମଶାଲ ନେଇକି ଯିବାକୁ ପଡ଼ିବ।
ଶୁଣନ୍ତୁ, ମୋର ଜଣେ ଆସିଷ୍ଟାଣ୍ଟ ପ୍ରଶାସକ ଥିଲେ ସୁରେନ୍ଦ୍ର ମିଶ୍ର ବୋଲି, ମୁଁ ତାଙ୍କୁ ସେତେବେଳେ କହିଥିଲି, ମୋର ସେତେବେଳେ ଚିନ୍ତା ଥିଲା ସେ ଭିତରକୁ ଯିବା ନା ନାଇଁ ନାଇଁ ସେ ଭିତରେ ପଶିବା ନେଇ କରିବେ, ମୁଁ ଲାଇଟ୍ ନେବା, ଏମର୍ଜେନ୍ସି ଲାଇଟ୍ ନେବା, ସବୁ ନେବା, ସେଥିରେ କିଛି ନାହିଁ, ଏଗୁଡ଼ାକ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସାଇନ୍ସ ଯେଉଁ ପ୍ରକାର ଟେକ୍ନୋଲୋଜି ଆଡ଼ଭାନ୍ସ କଲାଣି, ଏଥିରେ ଆପଣଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କେବଳ ମନୋବଳ ଦରକାର ଯେ ମୁଁ ଯିବି, ଦେଖିବି ଏବଂ ମହାପ୍ରଭୁଙ୍କର ଯାହା ଅଛି ସେ ଜିନିଷକୁ ମହାପ୍ରଭୁଙ୍କୁ ଜଣାଇବା ସହିତ ସର୍ବସାଧାରଣ ପ୍ରକାଶ କରିବି, କିଛି ଅସୁବିଧା ନାହିଁ। Everything can be solve.
ସେ ଶ୍ରୀମନ୍ଦିରଙ୍କୁ ନେଇକି ଏମିତି ଅନେକ ରହସ୍ୟ ରହିଛି। ଆହୁରି ଏକ କଥା ମଧ୍ୟ ଲୋକ ସବୁବେଳେ ଚର୍ଚ୍ଚାରେ ରୁହେ ଯେ ଠାକୁରଙ୍କ ଯେତେବେଳକୁ ପହଡ଼ ପଡ଼ିଯାଉଛି ଆଉ ମନ୍ଦିର ଭିତରକୁ ଯିବାଟା ସମ୍ଭବ ନୁହେଁ, ଏହା କ'ଣ ସତ?
ଜେନେରାଲି ଆମର କ'ଣ ଅଛି ଘରେ? ଜଗନ୍ନାଥ ମନ୍ଦିର ଛାଡ଼ି ଦିଅନ୍ତୁ, ଆପଣଙ୍କ ଘର ହେଉଛି ଜଗନ୍ନାଥ ମନ୍ଦିର। ଆପଣ ସକାଳୁ ଦ୍ୱାର ଖୋଲିଲେ, ଦ୍ୱାର ଖୋଲିଲା ମାତ୍ରେ କ'ଣ କରୁଛନ୍ତି? ଝାଡ଼ୁ ମାରୁଛନ୍ତି ଦ୍ୱାରଟି, ପାଣି ଛିଞ୍ଚୁଛନ୍ତି, ତାପରେ ଆପଣ ସ୍ନାନ କରୁଛନ୍ତି, ଗାଧେଇ ପାଧେଇକି ଆସି ସବୁ କାମ କରିକି ରାତି 10ଟା ବେଳକୁ ଆପଣଙ୍କ ଦ୍ୱାର ପଡ଼ୁଛି। ଯିଏ ଡାକିଲେ ବି ଆପଣ ଶୁଣୁନାହାନ୍ତି।
ଯଦି ଆପଣ ସେଇଭଳି କାର୍ଯ୍ୟକ୍ରମ ଆପଣଙ୍କ ଘରେ କରୁଛନ୍ତି, ଜଗନ୍ନାଥ ମନ୍ଦିରରେ ହେଲେ କ'ଣ କ୍ଷତି ହେଲା? ତେଣୁ ପହଡ଼ ପରିବା ମହାପ୍ରଭୁଙ୍କର ବିଧି ଗୋଟେ, ସେଥିରେ କେହି ଲୋକ ରହିବା ଦରକାର ନାହିଁ, କେହି ରହନ୍ତି ନାହିଁ। ପଣ୍ଡା ପଢ଼ିଆରୀ ମାନେ ସବୁ ଦ୍ୱାର ବନ୍ଦ ହେଇଯାଏ, ଗଳି କବାଟ ଯେଉଁ ଥାଏ ସେଇ କବାଟ ମାଧ୍ୟମରେ ସେମାନେ ଯାଏ, ମନ୍ଦିରକୁ ସିଲ୍ କରିଦିଆଯାଏ। ସକାଳୁ ବଡ଼ ମାନେ ଯେତେବେଳେ ଆରମ୍ଭ ହେବ ମଙ୍ଗଳ ଆଳତି, ସେ ସିଲ୍ ଦେଖିକିରି ସେ ଭିତରକୁ ଆସନ୍ତି।
ଏଇଟା ମଧ୍ୟ ଚର୍ଚ୍ଚା ହୁଏ, ରାତିରେ ଅଶରୀରୀ ବା ସୂକ୍ଷ୍ମ ମାନବୀୟ ସତ ରୁହନ୍ତି କି?
ଶୁଣନ୍ତୁ, ଯେତେବେଳେ ଗୋଟେ ସୁପ୍ରିମ ପାୱାର ଅଛି ସେଠି, ଆମେ ଗ୍ରହଣ କରିଛେ ଗୋଟେ ସୁପ୍ରିମ ପାୱାର ଅଛି, ସେ ପାୱାରଟାକୁ ଧରିବା ପାଇଁ ତାର ଚତୁଃପାର୍ଶ୍ୱ ଦେବତାମାନେ ଥାଆନ୍ତି। ଆପଣ ଚିଫ୍ ମିନିଷ୍ଟର ଅଛନ୍ତି, ସେ କାହିଁ ଗୋଟେ କ୍ୟାବିନେଟ୍ ମିନିଷ୍ଟର କରିଛନ୍ତି, ସେ ପୁଣି କାହିଁ ସବ୍ ମାନେ ପୁଣି ଷ୍ଟେଟ୍ ମିନିଷ୍ଟର କରିଛନ୍ତି? ଯେଉଁଠି ଗୋଟେ କ୍ଷମତା ଥାଏ, ପାୱାର ଥାଏ, ତା ଚତୁଃପାର୍ଶ୍ୱରେ ଥାଆନ୍ତି। ଆମର ପରିକଳ୍ପନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯଦି ରହନ୍ତି, ସେ ତାଙ୍କର ଭଣ୍ଡାର ଘର ଦାୟିତ୍ୱ ଜଣକୁ ଥାଏ, ତାଙ୍କର କ୍ଷେତ୍ରର ଦାୟିତ୍ୱ ଜଣଙ୍କର ଥାଏ, ତାଙ୍କର ବିଭିନ୍ନ ପୂଜା ପଦି ପଦତ୍ର ସମସ୍ତେ ତାଙ୍କର ଯେମିତି ଆମର ମାନବୀୟ ଚିନ୍ତା ସେମିତି ଥାଏ। ତେଣୁ ସୁପ୍ରିମ ପାୱାର ଯେତେବେଳେ ଅଛି, ସେଠି କିଏ ରାତିରେ ତ କେହି ନାହାନ୍ତି, ରହନ୍ତି ନାହିଁ, ତାହେଲେ କିଏ କହିଲା ଏଠି ଭୂତ ଆସନ୍ତି, ପ୍ରେତ ଆସନ୍ତି, ପିଚାଣୁ ଆସନ୍ତି? This is ମାନେ ଗୋଟେ ପରିକଳ୍ପନା, ଗୋଟେ ପରିକଳ୍ପନା।
ଶବ୍ଦ ଶୁଭେ। ସାର୍, ଯେହେତୁ ଆପଣ ଯନ୍ତ୍ର ମନ୍ତ୍ର କଥା ବି କହିଲେ, ଏଇଠି ମଧ୍ୟ ଅନେକ ଚର୍ଚ୍ଚା ହୁଏ କି ଯେଉଁମାନେ ଗୁଣିଗାରେଡ଼ି କରନ୍ତି ବା ତନ୍ତ୍ରବିଦ୍ୟା କରନ୍ତି ସେମାନେ ମନ୍ଦିରକୁ ଯାଆନ୍ତି, ଗଲେ କୋଉଠି ତାଙ୍କର ତନ୍ତ୍ରବିଦ୍ୟା ଆଇଦର ପାଠ ଭୁଲିଯିବେ ନହେଲେ ଶକ୍ତି ପଳେଇବ।
ସେମାନେ ଶ୍ରୀମନ୍ଦିରକୁ ଯାଆନ୍ତି ନାହିଁ। ଏ ସାଧାରଣତଃ ମନ୍ଦିର କଥା କ'ଣ, ଆପଣଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ଯଦି ଆପଣଙ୍କୁ ଗୋଟେ କିଏ ଗୁଣିଆ ଫୁଣିଆ ଡେଉରିଆ ଦେଲା, ସେ ପ୍ରଥମେ କହିବ ବାବୁ ତମେ କୌଣସି ମୃତ ଲୋକର ଶରୀରକୁ ଛୁଇଁବ ନାହିଁ, ଛୁଇଁଲେ ସେଟା ଫାଟିଯିବ। ତେଣୁ ତାନ୍ତ୍ରିକ ତନ୍ତ୍ର ବିଦ୍ୟା ଗୋଟେ ଅଲଗା ସ୍ୱତନ୍ତ୍ର ଭାବରେ ଅଛି, ତା ଉପରେ ଗବେଷଣା କରିବା ନିହାତି ଦରକାର।
ନାଇଁ, ଅନ୍ୟ ମନ୍ଦିରକୁ ଯାଇପାରୁଛନ୍ତି, ଜଗନ୍ନାଥ ମନ୍ଦିରକୁ କାହିଁକି?
ସେ କହୁଛନ୍ତି ସୁପ୍ରିମ ପରା, ସୁପ୍ରିମ ପାୱାର ପାଖେ ଗଲେ ଯେମିତି ସତ୍ୟସାଇ ବାବା କହନ୍ତି ଆସି କେବେ ମନ୍ଦିର ଭିତରେ ପଶିନାହାନ୍ତି, କାରଣ ତାଙ୍କର ଯଦି ଆସିବେ ତାଙ୍କର ସବୁ ହିପ୍ନୋଟାଇଜ୍ ମନ୍ତ୍ର ପଳେଇଯିବ। That is a mystery.
ଏଇଟା ମିଷ୍ଟ୍ରି ଅଛି।
ଇଏ ନିଶ୍ଚିତ, କାରଣ ଅନେକ ରହସ୍ୟ ଅଛି, ସବୁ ରହସ୍ୟକୁ ଆମେ ଖୋଜି ବାହାର କରିପାରିନା, କିନ୍ତୁ ବାହାର କରିବା ଦରକାର, ପ୍ରଚେଷ୍ଟା ରହିବା ଦରକାର।
ନୀଳଚକ୍ର ପାର୍କକୁ ଆସିବି। ନୀଳଚକ୍ରକୁ ଆପଣ ଯେଉଁ ଦିଗରୁ ବି ଦେଖିବେ ସେ ଗୋଲ ଦେଖାଯାଆନ୍ତି। ଯେମିତି ଆମେ ଗୋଟେ ପଦାର୍ଥକୁ ଦେଖୁ, ଯଦି ସାମ୍ନା ପଟୁ ଦେଖିଲେ ଗୋଲ ଥିଲେ, ଆଉ ଗୋଟେ ଅଲଗା ଦିଗରୁ ଦେଖିଲେ ଅଲଗା ଦେଖାଯିବ। କିନ୍ତୁ ନୀଳଚକ୍ରକୁ ଆପଣ ଯେଉଁ ପଟୁ ଦେଖିବେ ତାଙ୍କୁ ଆପଣ ସମାନ ଗୋଲ ଆକାରରେ ଦେଖୁଛନ୍ତି। ୟା ପଛରେ ରହସ୍ୟ କ'ଣ?
ନାଇଁ, ଦେଖନ୍ତୁ, ସାଇନ୍ସ ବିଜ୍ଞାନ କହୁଛି ଆମେ ସାଧାରଣତଃ ଆମେ ଦେଖୁ, ଆମେ ବସି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିଲି, ପ୍ରକୃତରେ ମୁଁ ଆପଣଙ୍କୁ ଦେଖିଲି ନା ଆପଣ ମୋତେ ଦେଖିଲେ, ତା ଏକ ପ୍ରଶ୍ନ। କାରଣ ମୁଁ ଆଖି ଡୋଳାରେ ମୁଁ ଆପଣଙ୍କୁ ଦେଖିଲି, ମୋ ପ୍ରତିଛବିଟା ଆପଣଙ୍କ ଆଖି ଡୋଳାରେ ପ୍ରତିବିମ୍ବିତ ହେଲା। ଲାଇଟ୍ର ଗୋଟେ ଥିଓରି ଅଛି ଏବଂ ପ୍ରତ୍ୟେକ ଜିନିଷର ଉଚ୍ଚତାର ଉପରେ ମଧ୍ୟ ଅନେକ ଗୁରୁତ୍ୱ ଦିଆଯାଇଛି। ଗୋଟେ ଜିନିଷକୁ 10 ଫୁଟରେ ଆପଣ ରଖି ତାର ଗତିବିଧି ଦେଖିବା ଏବଂ 100 ଫୁଟ ଉପରେ ରଖି ଦେଖିଲେ ସେ ଏମିତି ହରାଇଜନକୁ ଯାଇଥାଏ, ଆପଣ ତାକୁ ଯେମିତି ଦେଖନ୍ତୁ ସିଏ ଆପଣଙ୍କୁ ଠିକ୍ ସେଇଭଳିଆ ଦେଖାଯିବ। ଯେହେତୁ ଶ୍ରୀମନ୍ଦିର ବଡ଼ଦାଣ୍ଡ ଠାରୁ 100 ଫୁଟ ଉର୍ଦ୍ଧ୍ୱରେ ଅବସ୍ଥିତ, ତେଣୁ ଆପଣଙ୍କର ଆଖି ରେଖା ଆଲୋକ, ମୁଁ ଏଇ ପ୍ରଶ୍ନ ବି ଚେଷ୍ଟା କରିଛି, ପଚାରିଛି, ସେମାନେ କହିଲେ ଆପଣ ଯେଉଁ ଦିଗରୁ ଦେଖନ୍ତୁ ଆପଣ ସେଇ ଦିଗରୁ ଦେଖିବେ।
ତ ଏଇଟା ରହସ୍ୟ ନୁହେଁ, ଏଇଟା ସାଇନ୍ସ କହିଲେ।
ଠିକ୍ ସାଇନ୍ସ। ଠିକ୍ ସେହିପରି ପ୍ରଶ୍ନ ମଧ୍ୟ ତା ସହିତ ଯୋଡ଼ା ଯାଇପାରେ। ପତିତ ପାବନ ବାନା ସାଧାରଣ ଲୋକମାନେ
ପବନର ମାନେ ଓଲଟା ଦିଗରେ ବାନାଟା ଉଡ଼ିଥାଏ,
ଓଲଟା ଦିଗରେ ବୁଲୁଛନ୍ତି, ସତ ଓଲଟା ଦିଗରେ ବୁଲୁଛି, କିଛି ଅସୁବିଧା ନାହିଁ, କିନ୍ତୁ ପବନଟାକୁ ଆପଣ କେମିତି ଅନୁଭବ କରିଛନ୍ତି? ଆପଣ 5.5 ଫୁଟ ବା 6 ଫୁଟର ଜଣେ ବ୍ୟକ୍ତି ବିଶେଷ, ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତରେ ବୁଲୁଛନ୍ତି ସେତେବେଳେ ପବନଟାକୁ ଆପଣ ଲକ୍ଷ୍ୟ କରୁଛନ୍ତି, ସେ ଉତ୍ତରରୁ ଆସୁଛି କି ଦକ୍ଷିଣରୁ ଆସୁଛି କି ପୂର୍ବରୁ ଆସୁଛି କି ପଶ୍ଚିମରୁ ଆସୁଛି, ପବନଟା ଆସୁଛି, ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଯେତେବେଳେ ନୀଳଚକ୍ରକୁ ଚାହିଁଦେଲେ ସେତେବେଳେ ଦେଖିଲେ ଆରେ ପବନଟା ଏପଟକୁ ଆସୁଛି, ପବନ ବାନାଟା କିନ୍ତୁ ସେପଟକୁ ବୁଲୁଛି। ପଦାର୍ଥ ବିଜ୍ଞାନ ଫିଜିକ୍ସରେ ଅଛି, ଯେଉଁଠି ସାଗର ଥିବ ସେଇଠି ପବନଟା ଯେଉଁ ଗତିରେ ଆପଣ ଅନୁଭବ କରିବେ ସେ ଠିକ୍ ସାଗର ସ୍ପର୍ଶ କଲା ପରେ you turn କରେ, ତା ଦିଗ ବଦଳେଇ ଦିଏ। ତେଣୁ ଆପଣ ଯେଉଁଟା ଲକ୍ଷ୍ୟ କଲେ ପୂର୍ବ ଦିଗ ଉତ୍ତର ଦିଗରୁ ପବନ ଆସୁଛି, କିନ୍ତୁ ପବନ ସେଇଠି you turn କରି ଦକ୍ଷିଣ ଦିଗକୁ 60 ଫୁଟ ପରେ ତାର ଗତି ପରିବର୍ତ୍ତନ କରେ। ଯେହେତୁ ଶ୍ରୀମନ୍ଦିର 100 ଫୁଟ ଉଚ୍ଚରେ ବିଦ୍ୟମାନ, ତେଣୁ ପବନର ଗତି ସହିତ ସେଠି ପବନ ବଦଳିଗଲା। ଆପଣ 5 ଫୁଟ 6 ଇଞ୍ଚରେ ଅନୁଭବ କଲେ ପବନ ଉତ୍ତରରୁ ଆସୁଛି, କିନ୍ତୁ 60 ଫୁଟ ପରେ you turn କରିଦେଇ ପବନ କରିକି ଦକ୍ଷିଣକୁ ଆସେ।
ପବନ ଦକ୍ଷିଣ ପଟେ ଅଛି, ତ ବାନାଟା ଦକ୍ଷିଣ ପଟେ ଯାଏ।
ଏହା ନିଶ୍ଚିତ ପବନ ଗତି ଯୁଆଡ଼େ ପଟା ଉଡ଼ିଲା, ଆଉ କ'ଣ
ସେମିତି କୁହାଯାଏ ଯେମିତି ମନ୍ଦିରର ଛାଇ ମଧ୍ୟ ଦେଖାଯାଏନି, ଏଇଟା ମଧ୍ୟ ଗୋଟେ ଚର୍ଚ୍ଚା।
ଆପଣ ଦେଖନ୍ତୁ, ଆପଣ ଉଚ୍ଚତା ଏବଂ ପ୍ରସ୍ଥ ଏଇ ଜିନିଷ ଉପରେ ଛାଇ ନିର୍ଭର କରେ। ଆପଣ ଗୋଟେ ହାତୀଟାକୁ ଠିଆ କରିଦେଇ ସୂର୍ଯ୍ୟ ଉଦୟ ବେଳେ ଦେଖିବେ, ତାର ଆସିବ ନାହିଁ ଛାଇ, କାରଣ ତାର ପ୍ରଶସ୍ତଟା ବହୁତ ବଡ଼। ମଣିଷ 5 ଫୁଟ 6 ଇଞ୍ଚ, ତାର ପ୍ରଶସ୍ତ ହାତ ଗୋଡ଼ ଯୋଡ଼ିଆ 6 ଫୁଟ ଉଚ୍ଚର, ତେଣୁ ଆପଣଙ୍କ ଛାଇଟା ଆପଣ ଦେଖିପାରନ୍ତି। ତେଣୁ ଜଗନ୍ନାଥ ମନ୍ଦିରର ଛାଇ ଅଛି, କେଉଁ ସମୟରେ ଆପଣ ଦେଖିପାରିବେ ତା ମଧ୍ୟ ଅଛି। କୋଣାର୍କ ମନ୍ଦିରରେ ମଧ୍ୟ ଥିଲା, ମୁଖ୍ୟ ମନ୍ଦିରରେ ମଧ୍ୟ ଛାଇ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମୁଖଶାଳା ଅଛି ତାର ଛାଇ ନାହିଁ। କାହିଁକି ନା ତା ପ୍ରସ୍ଥ ବେଶୀ, ଉଚ୍ଚ କମ୍।
ଫନି ସମୟରେ କୁହାଗଲା ଯେ ଫନି ବାତ୍ୟା ଆସିଲା ପରେ ଉତ୍ତର ଦ୍ୱାର ପଟେ ଚେମିଣି ରହୁଥିଲେ, କିନ୍ତୁ ବର୍ତ୍ତମାନ ଚେମିଣି ନାହାନ୍ତି, जो କି ଶହ ଶହ ବର୍ଷ ଧରି ରହି ଆସିଥିଲେ, ବର୍ତ୍ତମାନ ନାହାନ୍ତି।
ଶୁଣନ୍ତୁ, ଆପଣ ଗୋଟେ କଥା ଜିନିଷ ଦେଖନ୍ତୁ, ଏ 20-25 ବର୍ଷ ତଳେ ଦେଖିଥିବେ ଜଗନ୍ନାଥ ମନ୍ଦିର ଉପରେ ଚୂନ ନାଇଁ, ତାଙ୍କର ଚୂନ ଛଡ଼ାଗଲା। କାହିଁକି ଚୂନ ଛଡ଼ାଗଲା? ଆଗରୁ କାହିଁକି ଲୋକଙ୍କର ନଥିଲେ? ତା ଦେହରେ ସମୁଦ୍ରର ଲୁଣି ହାୱାଟା କଳା ପଥରକୁ ନଷ୍ଟ କରିଦେବ ବୋଲି 1.5 2 ଇଞ୍ଚ ନା 2.5 ଇଞ୍ଚର ଗୋଟେ ପ୍ରଲେପ ଦିଆଯାଇଥିଲା। ବର୍ତ୍ତମାନ ସାଇନ୍ସ ଆଡ଼ଭାନ୍ସ, ସରକାର ନେଲେ ତାକୁ ବାହାର କଲେ, ତ କେମିକାଲ୍ସ ଦେଲେ, ସବୁ ରହିଲା। ମନ୍ଦିରର ସୁରକ୍ଷା ପାଇଁ ସେଇଭଳି କେମିକାଲ୍ସ ଦିଆଯାଉଛି। ଯେଉଁଟା ଆପଣ କହୁଥିଲେ ଦକ୍ଷିଣ ଦ୍ୱାରଟାକୁ ଚେମଣି ଦ୍ୱାର ଥାଆନ୍ତି, ଚେମଣିମାନଙ୍କର କାମ ହେଲା ଯେଉଁଠି ଆପଣ ଦେଖିବେ ଅନ୍ଧାରିଆ ଜାଗା ଥିବ ଏବଂ ଯେଉଁଠି ସେ ଥିବେ ତାଙ୍କର ପରିବାର ସହ ସେଇଠି ସେ ରହିବାକୁ ଚେଷ୍ଟା କରନ୍ତି। ତେଣୁ ସେ ଦ୍ୱାରରେ ଲୋକମାନେ କେହି ଉପରକୁ ଦେଖି ଚାହାନ୍ତି ନାହିଁ, କାରଣ ଚେମଣି ଏତେ ଅଛନ୍ତି କି ଝାଡ଼ା ଫେରିଦେବ କି ମୁଣ୍ଡ ଫେରିଦେବ ବୋଲି କହନ୍ତି। ମନ୍ଦିର ସୁରୁଖୁରୁ ଭାବରେ ବର୍ତ୍ତମାନ ବହୁ କେମିକାଲ୍ସ ଟ୍ରିଟମେଣ୍ଟ ଚାଲିଲା। ତେଣୁ ଯେଉଁ ଟ୍ରିଟମେଣ୍ଟ ଘର ଭିତରେ ଅସରପା ଆମର ଅଛି, ଆମେ ଆଣୁଛେ, ସ୍ପ୍ରେ କରିଦେଉଛେ, ଅସରପା ପଳେଇ ଯାଉଛି। ତେଣୁ ଇଏ ଦ୍ୱାରା ଯେ ଉଡ଼ିକିରି କୁଆଡ଼େ ପଳେଇଗଲେ କ'ଣ?
ଏଇଟା କ'ଣ ଫନି ବାତ୍ୟା ପରେ ହିଁ ହେଲା? ତା ପୂର୍ବରୁ କେବେ ହେଇନଥିଲା? ଦକ୍ଷିଣ ଦ୍ୱାର ପଟେ ଚେମିନି ତ ସମସ୍ତେ ଦେଖି ଆସିଛନ୍ତି।
ଫନି ବାତ୍ୟା ପରେ ଗୋଟେ ସମୟ ଆସେ। ଆପଣ ୟା ସହିତ ମଧ୍ୟ ଅନେକ ଲୋକ ମୋତେ ପଚାରନ୍ତି, ସାର୍ ଏଠି କୁଆଟେ ଉଡ଼ୁନାହିଁ ମନ୍ଦିର ଭିତରେ କାହିଁକି? ଆପଣ ଯେତେ ପଶୁ ପକ୍ଷୀ ଅଛନ୍ତି ଦେଖିବେ, କୁଆ ମହାଚାଲାକ। ଆପଣଙ୍କର ଯେଉଁ ଚାରୋଟି ଧାମ ଅଛି, ଚାରୋଟି ଧାମ ଭିତରୁ ତିନୋଟି ଧାମରେ ସମୁଦ୍ର ଅଛି, କେବଳ ବଦ୍ରିନାଥଙ୍କୁ ଛାଡ଼ିଦେଲେ ତିନୋଟି ଧାମ ସହିତ ଅଛି। ସାଧାରଣତଃ ଯେଉଁଠି ଜଳର ବା ସାଗର ଥିବ ସେଠିକି କୁଆମାନେ ଆସନ୍ତି ନାହିଁ। ଖାଲି ପୁରୀ ନୁହଁ, ଅନ୍ୟ ଦୁଇଟା କ୍ଷେତ୍ର ସହିତ କମ୍ପେୟାର କରି ଦେଖ। ଖାଲି ତ କହିଦେବାନି ଆମେ ଏଇଠି ବୋଲି, ଆମେ ବିଚାର କରିବା କମ୍ପାରେଟିଭ୍ ଷ୍ଟଡି କ'ଣ ହେଉଛି କି ନାହିଁ। କେଉଁଠି ଆମେ କହୁଛୁ ଯେ ଶ୍ରୀକ୍ଷେତ୍ର ମନ୍ଦିରର 5 ଯୋଜନ ବିଶିଷ୍ଟ ତାକୁ ପୀଠ କୁହାଯାଏ, ସେଠି କିଛି ଅଘଟଣ ହୁଏ ନାହିଁ। ଯୋଜନଟା 2 ମାଇଲ ହେଲା, ତାହେଲେ 10 କିଲୋମିଟର ପର୍ଯ୍ୟନ୍ତ, 10 କିଲୋମିଟର ଭିତରେ କୁଆ ଆସୁଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ ନା। ଖାଲି ତ କହିଦେଲେ ହେବ ନାହିଁ, ଅନ୍ୟ ଯେଉଁଠି ଅଛି ସେଠି ଆସୁଛନ୍ତି କି ନାହିଁ, କାହିଁ ଆସୁନାହାନ୍ତି, କ'ଣ ଅଛି। ତେଣୁ ସବୁ ପଛରେ ଏକ ବୈଜ୍ଞାନିକ କାରଣ ଅଛି, ତା ସହିତ କିଛି ରହସ୍ୟ ବି ଅଛି।
ବାତ୍ୟା ସମୟରେ ଦେଖିବାକୁ ମିଳେ ଯେ ଓଡ଼ିଶାରେ ବାତ୍ୟା ହେଲେ ପୁରୀକୁ କେବେ ଇଫେକ୍ଟ କରେନି। ମହାବାତ୍ୟା ସମୟରେ ମଧ୍ୟ ଦେଖିବାକୁ ମିଳିଲା ଏବଂ ଚର୍ଚ୍ଚା ମଧ୍ୟ ହେଲା ଯେ ନୀଳଚକ୍ର ପାଖରୁ ଗୋଟେ
ଲାଇଟ୍ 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 ଯାଇ ଯାଇ ବୁଲୁଛି,
ବାତ୍ୟା ହେଲା ନାହିଁ, ପୁରୀକୁ ଇଫେକ୍ଟ କଲା ନାହିଁ। ଏହା ସତ
ହେଇପାରେ। ମୁଁ ସେତେବେଳେ ଶୁଣିଛି, ସବୁ ଆମେରିକା ଗବେଷଣାଠୁ ଆରମ୍ଭ କରି ବହୁ ଲୋକ କହିଛନ୍ତି, that is a mystery. ଯେଉଁ ନୀଳଚକ୍ରଟି ଅଛି ତାର ଗୁରୁତ୍ୱ ହେଉଛି ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିବା, ନୀଳଚକ୍ରକୁ ମୁଣ୍ଡିଆଟିଏ ମାରିଦେଇ ଗଲେ ଗଲା। ଯଦି ନୀଳଚକ୍ରରେ ଧ୍ୱଜା ଉଡ଼ିଯାଇଛି ତାହେଲେ ମହାପ୍ରଭୁଙ୍କର ପୂଜା ହେଇପାରିବ ନାହିଁ। ତେଣୁ ନୀଳଚକ୍ର ସେ ଯେଉଁ ସପ୍ତଧାତୁରେ ଅଷ୍ଟଧାତୁରେ ନିର୍ମିତ ହେଇଛି, ସେ ଯେଉଁ ଭାବରେ ରହିଛି, ତାର ଯେଉଁ ପ୍ରକାର ସାଇଣ୍ଟିଫିକ୍ ଟର୍ମ ସେଥିରେ ଅଛି, ସେଥିରେ ସାଧାରଣତଃ ଆଲୋକଟିଏ ପଡ଼ିଲେ ସେ ସକାଳୁ ଆପଣ ଦେଖିବେ ସୂର୍ଯ୍ୟ ଉଦୟ ବେଳେ ସେ ସ୍ୱଚ୍ଛ ଥିବ। ସୂର୍ଯ୍ୟଙ୍କର ଗତି ଯେତେ ଯେତେ ବଢ଼ିବ ସେ ସେତିକି ନୀଳ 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 ହେଇକରି ସନ୍ଧ୍ୟାବେଳକୁ ସେ ନୀଳ ହେଇଯାଇଥାଏ। ତେଣୁ ତା ନାଁ ନୀଳଚକ୍ର। ସକାଳୁ କିନ୍ତୁ ଲାଇଟ୍ ତାର ଥିବ। ତା ନିଶ୍ଚିତ ସାଇଣ୍ଟିଫିକ୍। ମହାପ୍ରଭୁଙ୍କ ରହସ୍ୟ, ମହାପ୍ରଭୁ ତ ରହସ୍ୟ ଠାକୁର, ତେଣୁ ସବୁକୁ ଆମେ ରହସ୍ୟ ଦେବା।
ଏଠି ମଧ୍ୟ ଆମେ ମାନିବା ମହାପ୍ରଭୁ ରହସ୍ୟମୟ ଠାକୁର, ରହସ୍ୟ ଠାକୁର।
କିନ୍ତୁ ୟା ସହିତ ଆମେ ଟିକେ, କାରଣ ଏ କଥା ବର୍ତ୍ତମାନ କହିବାର କଥା, ଏ ଦିଗରେ ମୁଁ ଚେଷ୍ଟା କରିବା କଥା ଯେ ବର୍ତ୍ତମାନ ଜେନେରେସନ୍ ଆସୁଛନ୍ତି, ଯେଉଁ ପିଲାମାନେ ଆସୁଛନ୍ତି ଟେକ୍ନୋଲୋଜିରେ, ସେ ସାଧାରଣ କଥାଟାକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଅନ୍ତତଃ ଆମେ ତାଙ୍କୁ ସେଇଭଳି ବୁଝେଇବା ପାଇଁ ଚେଷ୍ଟା କଲେ ଅନ୍ତତଃ ପରବର୍ତ୍ତୀ ପିଢ଼ି ଜଗନ୍ନାଥ କ'ଣ କିପରି ହେଇଥିଲା, କମ୍ କଥା ନୁହଁ, କମ୍ ଗୋଟେ ଗୋଟେ ଆର୍କିଟେକ୍ଚର ସେ କେମିତି ଏତେ ବଡ଼ ମନ୍ଦିର ତିଆରି କରିଛି, କେମିତି କ'ଣ ତା ପଛରେ ଅଛି। ଏବେ ବାସ୍ତବମାନେ କହିଲେ ଆଜ୍ଞା ଏମିତି ଏମିତି ଘଟଣା, ଜଗନ୍ନାଥ ମନ୍ଦିରର ରୋଷଶାଳା ଠିକ୍ ହିସାବରେ ନାହିଁ। ଆରେ ବାବୁ, ଅଗ୍ନିକୋଣରେ ସେ ରଖିଛି, ସେ ତ ତୋଠୁ ବାସ୍ତୁଠୁ କାହିଁ କୁଆଡ଼େ ଲୋକ। କିନ୍ତୁ ଆମେ ତାକୁ ଠିକ୍ ଭାବେ ତା ନିକଟରେ ପହଞ୍ଚିବା ହିଁ ଦରକାର।
ମହାବାତ୍ୟା ସମୟରେ ପୁରୀରେ ଇଫେକ୍ଟ ପଡ଼ିଲା ନାହିଁ, ସବୁ ଧ୍ୱଂସ ହେଇଗଲା, କିନ୍ତୁ ପୁରୀରେ କିଛି ହେଲା ନାହିଁ। କିନ୍ତୁ ଫନି ସାଇକ୍ଲୋନ୍ ବେଳେ ପୁରୀରେ ଆମେ ଦେଖିଲୁ ତାର ପ୍ରଭାବ ପଡ଼ିଲା। ଏଠି କ'ଣ ଜଗନ୍ନାଥଙ୍କ ନିର୍ଦ୍ଦେଶ ଥିଲା କି?
ଆପଣ ଦେଖନ୍ତୁ, ପ୍ରତି ଘଣ୍ଟାରେ ଘଣ୍ଟାରେ ଆପଣ ସେତେବେଳେ ପାଣିପାଗର ରିପୋର୍ଟ ଆସୁଥାଏ, କେଉଁଠି ପଡ଼ିବ, କେଉଁଠି ଲ୍ୟାଣ୍ଡ କରିବ, କେଉଁଠି କ'ଣ କରିବ, କେଉଁଠି କ'ଣ କରିବ, ସେ ସବୁ ଜିନିଷ। ବର୍ତ୍ତମାନ ଆଉ କିଛି ଆପଣଙ୍କର ଅକୁହା ହେବା ଇଏ ନାହିଁ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଖବର ଜଣାଇ ଦିଆଯାଉଛି। ତେଣୁ ମହାବାତ୍ୟା ହେବା, ମହାବାତ୍ୟା ନ ହେବା, ଏହା ପାଣିପାଗ ଏବଂ ପବନର ଗତି ଉପରେ, ବିଶେଷ ଭାବେ ଯେଉଁମାନେ ଫୋରକାଷ୍ଟ କରିଛନ୍ତି ସେମାନଙ୍କ ଉପରେ ନିର୍ଭର କରେ।
ଏଇଟା ତ ସାର୍ ଆମେ ସାଇନ୍ସ ପାର୍ଟରେ କହିଲେ, କିନ୍ତୁ ଲୋକଙ୍କର ବିଶ୍ୱାସ,
କିନ୍ତୁ ସାଧା ଶୁଣନ୍ତୁ, ଲୋକଙ୍କର ବିଶ୍ୱାସ ପରା କହିଲେ, ଜଗନ୍ନାଥଙ୍କୁ ସିଏ ଘରର ଠାକୁର ବୋଲି ଗ୍ରହଣ କରିନେଇଛନ୍ତି। ତେଣୁ ତାଙ୍କ ନାଁରେ ଗୁଲି ଗପ ଯେତେ ଆରମ୍ଭ ହେବା କଥା ସବୁ ସୀମା ଟପିଛି।
କିନ୍ତୁ ସେ ତାର ମଧ୍ୟ ଲୋକ ନିଜ ଉଦାହରଣ ଦେଖିଛନ୍ତି, ମହାବାତ୍ୟା ଦେଖିଛନ୍ତି, ଅନେକ ବାତ୍ୟା ଆସିଛି ଓଡ଼ିଶାକୁ, କିନ୍ତୁ ପୁରୀକୁ କେବେ ଇଫେକ୍ଟ ପକେଇନି।
ମୁଁ ବୁଝିଲି, ମୁଁ
କିନ୍ତୁ ଫନିରେ କାହିଁକି ହେଲା?
କାହିଁକି ଶୁଣନ୍ତୁ, ମୋତେ ବି ଅନେକ ଲୋକ କହିଲେ ଆଜ୍ଞା ଏବେ ଯେଉଁ ନବକଳବର ଗଲା, ଏ ନବକଳବର ପରେ ମହାପ୍ରଭୁ ଏତେ ପାୱାରଫୁଲ୍ ହେଇଛନ୍ତି, ଆପଣ ଅନ୍ୟାୟ ସହୁନାହାନ୍ତି, ଦେଖନ୍ତୁ ଏମିତି କରୁଛନ୍ତି ସେମିତି କରୁଛନ୍ତି। ଭାଇ ହେଇପାରିଥାଏ, ମୁଁ ମହାପ୍ରଭୁଙ୍କୁ ମୂଳରୁ ଠିକ୍ ଶବ୍ଦ ପାଇଛି। ଏ ପରିବର୍ତ୍ତନ ହେଲେ ଯେ ମହାପ୍ରଭୁ ପାୱାରଫୁଲ୍ ହେଇଗଲେ, ସେ ନଥିଲେ, ଏଭଳି କମ୍ପେୟାର ମୋ ନିକଟରେ ନାହିଁ। କାରଣ ମହାପ୍ରଭୁ ହିଁ ମହାପ୍ରଭୁ।
ନା କିଛି ବ୍ୟତିକ୍ରମ ହେଇଥିଲା, ଜ୍ୟୋତିପି ଠାକୁର ଚାହିଁଲେ, ଏମିତି କିଛି ଆପଣଙ୍କ ମନେ?
ନାଇଁ, ଯଦି ସେ ରହସ୍ୟ କେବଳ ମହାପ୍ରଭୁଙ୍କ ବ୍ୟତୀତ ଅନ୍ୟ କେହି କହିପାରିବେନି। ଆମେ ଅନୁମାନ କରିବା, ଆମେ ଅନୁମାନ କରିପାରିବା, କିନ୍ତୁ ଉପସିଦ୍ଧାନ୍ତ ନୁହେଁ। ମୁଁ ଉପସିଦ୍ଧାନ୍ତ କହି କହିପାରିବି ନାହିଁ କନକ୍ଲୁଜନ ଯେ ଏହା ଯୋଗୁଁ ଏହା ହେଲା ବୋଲି। ନୋ, ଇଟ୍ ମେ ହାପନ୍। ମହାପ୍ରଭୁଙ୍କ ଯଦି ନିର୍ଦ୍ଦେଶ ଥିବ ତାହେଲେ ହେଇପାରିଥାଏ, କହିପାରିବାନି, କିଛି କରିବାନି, ଏଇଟା ହେଲା ସେଇଟା ହେଲା ନାହିଁ, ଏମିତି ହେବ ସେମିତି ହେବ। ଆଉ ସବୁ ଯଦି ମହାପ୍ରଭୁଙ୍କ ଉପରେ ଛାଡ଼ିଦେବା ତାହେଲେ ସେ ଗୋଟେ ଭଲ କାମ, କିନ୍ତୁ ଭଲ ବେଳକୁ ଆମେ ନିଜେ ରଖିବା, ଅନ୍ୟ ବେଳକୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦେବା ତାହେଲେ ଅସୁବିଧା
ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇକି ଅନେକ ସମୟ ଆମେ ଦେଖୁଛୁ ବାଦ ବିବାଦ ରହୁଛି, ମିଡ଼ିଆରେ ବା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନାହିଁ।
ଅନ୍ୟ ଯଦି କହିବା ଅନ୍ୟ ଧର୍ମ ବିଷୟରେ ଏମିତି କିଛି ଦେଖିବାକୁ ମିଳେନି।
ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ ବିଶୃଙ୍ଖଳା, ଏଥିପାଇଁ ତିନି ଜଣ ଦାୟୀ। ପ୍ରଥମ ପ୍ରଶାସକ, ଦ୍ୱିତୀୟ ସେବକ, ତୃତୀୟ ଭକ୍ତ। ଇଏ ତିନି ଜଣ ଯେଉଁଦିନ ସେଟରାଇଟ୍ ହେଇଯିବେ, ଜଗନ୍ନାଥ ମନ୍ଦିରରେ ବିଭ୍ରାଟ ହେବ ନାହିଁ। ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଗହଣ ବିଜେ କରିଛନ୍ତି ରାଣୀ, 3 ଘଣ୍ଟା ଠିଆ ହେଇପାରିଲେ ହାତୁଆଣି ଟିକେ ତାଙ୍କ ହାତରେ ପାଣି ଦେଲା ନାହିଁ, କାରଣ ସେ ସେବାଟା ଅନ୍ୟ କେହି କରିପାରିବେ ନାହିଁ। ତାଙ୍କୁ ପଚରାଗଲା କାହିଁ କଲ ନାହିଁ? ନା କାହିଁକି ଜଗନ୍ନାଥ କ'ଣ କରୁଥିଲେ କି ଆଜି ମୋ ଝିଅକୁ ଜୋଇଁ ଦେଖିବାକୁ ଆସିଥିଲେ, ସେ କାହିଁ ଆସିଲେନି କି? ଭାବନ୍ତୁ, କାରଣ କେଉଁଠି, ଘଟଣା କେଉଁଠି। ଆମେ ପିଲାଦିନ ଦେଖୁଥିଲେ, ଆରେ ଗଛ ତୁ କାହିଁକି ମଲୁ? ନା ମୋତେ କାଳିଜାଇ ଖାଇଗଲା। ଆରେ କାଳିଜାଇ କାହିଁକି ଖାଇଲୁ? ନା ମୋତେ ଗଉଡ଼ ଜଗିଲାନି। ଏମିତି ହେଇ ହେଇ ହେଇକିରି ଆସିବ କେଉଁଠି? ଜନ୍ଦା ପାଖକୁ, ମୁଁ ଭୂଇଁ ତଳେ ତଳେ ଥାଏ। କାରଣ କେଉଁଠି, କାରଣ କେଉଁଠି? ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଆମେ ଏହିପରି ଭାବେ ଗ୍ରହଣ କରିଥିବାରୁ ପ୍ରଶାସକ ଯଦି ଯେଉଁଠି ନୀତି ନିୟମ କରିବ, ଆପଣ ଅନ୍ୟ ମନ୍ଦିରକୁ ଯାଆନ୍ତୁ, କିଛି ଅସୁବିଧା ପହଞ୍ଚିବେନି, ଦକ୍ଷିଣା ଦେବା ପାଇଁ ବାଧ୍ୟବାଧକତା ନାହିଁ। ଏବେ ଅବଶ୍ୟ ଶ୍ରୀମନ୍ଦିରରେ ବହୁତ ପରିବର୍ତ୍ତନ ହେଲାଣି। ଅତୀତରେ ଯେଉଁ ଜୁଲମ ଥିଲା, ମୋର ବହୁତ ସାଙ୍ଗସାଥି ପ୍ରଫେସରମାନେ ଆସିଲେ, ସେମାନେ କହନ୍ତି ନାଇଁ ବାବୁ ଆମେ ସେଠିକି ଯିବୁ ନାହିଁ। ମୁଁ ମଧ୍ୟ ଅନେକ ସମୟରେ ଭାବେ କିଏ ତୁଳସୀ ମାଳା ପକାଇ ପ୍ୟାକେଟରୁ ଧଇଲାଡ଼ି, ଦକ୍ଷିଣା ମାରିଲାଡ଼ି, ଇଏ କଲାଡ଼ି ସେ କଲାଡ଼ି, ଯେ ସେମାନେ କହୁଛନ୍ତି ଆମର ଜଗନ୍ନାଥ ହେଉଛନ୍ତି ରିକରିଂ ଡିପୋଜିଟ୍, ଆମ ପାଖେ ପଇସା ନାହିଁ, ଜଗନ୍ନାଥ ଦେଲେ ଆମେ ଚଳିବୁ କେମିତି? ରଥରେ ଯଦି ଲୋକ ନ ଚଳିବ, ଭକ୍ତ ନ ଦେବ, ପଇସା ଚଳିବ କି? ସରକାର ମୋତେ ଦେଉ। ଆପଣ ଦେଖନ୍ତୁ ଏସବୁ ବର୍ତ୍ତମାନ କେଉଁ ସ୍ତରକୁ ଆମେ ଜାଲେଣି ଏବଂ ତାହା ବି ଘଟୁଛି। ତେଣୁ ପ୍ରଶାସକ ଯେତେବେଳେ ଠିକ୍ ଭାବିବ, ସେବାୟତମାନେ ଭାବିବେ ସେବା କରିବା ମୋର ଧର୍ମ, ଏଥିରେ ପଇସା ରୋଜଗାର କରିବାର ନାହିଁ, ମହାପ୍ରଭୁଙ୍କୁ ମୁଁ ସେବା କରୁଛି ନିଷ୍ଠାର ସହକାର କରି, ଭକ୍ତ ଯାହା ଦେଉ 5 ପଇସା 10 ଦେଉ, ଭକ୍ତ ବି ଭାବିବ ମୁଁ ମାନେ ସେବାୟତଙ୍କ ଲୁଗା ପିନ୍ଧିକିରି ଯାଇକିରି କାହିଁକି ରଥ ଉପରେ ବସିବି, ଧରା ପଡ଼ିବି, ଇଏ କରିବି, ମୁଁ କାହିଁକି ଭିତରେ ଏମିତି ପଶିକିରି ଯିବି, ମୋର କର୍ତ୍ତବ୍ୟ ଦରକାର ହେଲେ ମୁଁ ଏଠି ମୁଣ୍ଡିଆ ମାରିକି ଯିବି। ତେଣୁ ଏ ତିନି ଜଣ
ଯେହେତୁ ସେ ଭାବନାର ଦେବ, ଆପଣ ଭାବନା ସହିତ ପ୍ରାର୍ଥନା କର।
ଯଦି ଏ ତିନି ଜଣ ପରିବର୍ତ୍ତନ ହେଇଯିବେ, ମହାପ୍ରଭୁଙ୍କର ସେବା ପୂଜା କାନ୍ତି ନୀତି ନିୟମ ପର୍ବପର୍ବାଣୀ ଯାନି ଯାତ୍ରା ସବୁ ଶୃଙ୍ଖଳିତ ହେଇଯିବ।
ଆମେ ଆଲୋଚନାକୁ ଏଇଠି ରଖିବା, ବର୍ତ୍ତମାନ ସମୟ ହେଇଯାଇଛି। Thank you ଆମ ସହିତ ସାର୍ ଆଲୋଚନା କରିବା ପାଇଁ। ଏବଂ ଯେତିକି ଆମେ କଥା ହେଲେ ଯେ ଅନେକ ରହସ୍ୟ ରହିଛି, ଗବେଷଣା ମଧ୍ୟ ହେଉଛି, ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ବାହାରିଛି, କିନ୍ତୁ ଏବେ ବି ଅନେକ କଥା ରହସ୍ୟରେ ରହିଛି। ଆଉ ଏ ରହସ୍ୟ କେବେ ଫିଟିବ ଏହା ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରୁଛି, ଠାକୁର ଜାଣିଛନ୍ତି, କିନ୍ତୁ ଯାହା ରହୁଛି ଗବେଷଣା ଅଛି ଏବଂ ଗବେଷଣା ମଧ୍ୟ ଚାଲିବ। ଧନ୍ୟବାଦ।